ବାହାରିଲୁ ସାଙ୍ଗମାନେ, ହଲିଡେ ହୋମ୍ସକୁ ବାଏ ବାଏ। ଏବେ ଯିବା ବୁଲିବା ପାଇଁ। ଆଉ ଜଲ୍ଦି ବାହାରି ପଡ଼ି ଯଦି କନ୍ୟାକୁମାରୀ ଆସୁଛନ୍ତି ମାନେ ଲେଟ୍ ବିଲକୁଲ କରିବେନି। ଆହୁରି ବାହାରି ପଡ଼ିଲେ ଜଲ୍ଦି ଆହୁରି ଭଲ। 6ଟା ଅଧେ ଭିତରେ, 6ଟା ଅଧେ ଭିତରେ ପ୍ଲାନ୍ ଥିଲା।
600 meters.
Photo ସବୁ ଉଠେଇଲୁ ଟିକେ ହେଲା, ଜାଗା ଯାକ ମନ କେମିତି ରହିବ, କ୍ୟାପଚର୍ କରିବାକୁ ପଡ଼ିବ। ଏଇଠି ଆଗକୁ ଆସିଲେ ପାଖାପାଖିକୁ ସେ ପାର୍କିଂ ଅଛି, 70 rupees parking. 70 rupees ନେଇଛି, ଦେଇଦେ, ପାର୍କିଂ କରିଦେ, ତାପରେ ଯିଏ ବୁଲି ବୁଲି ଆସିବେ। ଆଉ ଯଦି କାରରେ ଆସୁଛନ୍ତି ବୋଲେ ଆଉ।
Full of water.
ହେଲା ସାଙ୍ଗମାନେ, ଗାଡ଼ି ପାର୍କିଂ, ଚାଲନ୍ତୁ ଯିବା ପାଇଁ।
Side full of water.
ବଡ଼ ଛତା ବି ଧରିକି ଆଇଛନ୍ତି। ଚାଲନ୍ତୁ ସେପଟେ ଯିବା ରୋଡ଼ ପାଇଁ।
ଜଲ୍ଦି ଆସ, ଜଲ୍ଦି।
ବ୍ରେକଫାଷ୍ଟ କ'ଣ ମିଳୁଛି କି ନାହିଁ ତ? ଏ ଭାଜି ଆଉ ଚା ପିଇଦେବା।
ବଡ଼ା ଅଛି, ବଡ଼ା।
ହଁ ବାବୁ, ବଡ଼ା ଖାଇବ ବୋଲା। ମୁଁ ଭାଜି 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 ଗରମ ଗରମ। ଏଇଠି ବ୍ରେକଫାଷ୍ଟ ଆଉ ଏ ପାଖରେ ଭାଜି ଆଉ ଚା ମିଳୁଛି। ଏବେ ଭାଜି ଗୋଟେ ଗୋଟେ ଖାଇଦେବୁ। ଅଛି ଟାଇମ୍ ଅଛି, ଏବେ 8:30କୁ ନା, ଆମେ 7ଟା ଧାଇଁକି ପଳେଇ ଆଇଛୁ। ପାଖରେ ହିଁ ୱାକେବଲ୍ ଡିଷ୍ଟାନ୍ସ। ଏଇଠି ପାର୍କ କରିଦେଲୁ ଗାଡ଼ି, ଆଉ ଟିକେ ପାଖକୁ ଆସିକିରି। ସୁଇଟ୍ ବାନାନା ଚିପ୍ସ। ସବୁ ପ୍ରକାର ଭାଜି ସେଠି ବସି ଖାଇବାକୁ। ଏ ଛତା, ଫ୍ୟାମିଲି ଛତା, ଏଡ଼େ ବଡ଼ ଛତା, ସେଇଟା ଆଜ୍ଞା ଫ୍ୟାମିଲି ଛତା ଅଣା ହେଇଛି। ଏଠି ସବୁ ଷ୍ଟ୍ରିଟ୍ ସପିଂ ଏକ୍ସପ୍ଲୋର କରିପାରିବ। ଆଉ ଯାକୁ ଯାକୁ ପିଲାମାନେ ଯଦି ଆସିଲେ ତ ଗଲା, ଏତା ଏକା ନେବେ ବୋଲି କହି ପିଲା, ସାନ ସାନ ପିଲା ଥିଲେ। ମୋ ପିଲା ଯାକ ବଡ଼ ହେଇଲେନି ତ ଆଉ କାନ୍ଦ ବୋବା ନାହିଁ। ସାନ ପିଲା ଯାକ ଥିଲେ ତ ଗଲା କାନ୍ଦିଏ ବୋବେ। ମୋ ପିଲା ଯାକ ବଡ଼ ହେଇଲେନି ତ ଆଉ ବୋବଉନାହାନ୍ତି, କାନ୍ଦୁନାହାନ୍ତି। ଏମାନେ ଖାଲି ବି କ'ଣ ଖାଇବାରେ ତାଙ୍କର ମତଲବ, ଖାଇବା ଜିନିଷ ଟିକେ ହେଇଗଲେ ଗଲା। ଏଠି ଲାଇନ୍ ଦେଖନ୍ତୁ ଲାଗିଛି, ଏସବୁ ଲାଇନ୍ ଲାଗିବାକୁ। ଆମର ତ ଅନଲାଇନ୍ ଟିକଟ କଟା ହେଇଛି। ଅନଲାଇନ୍ ଟିକଟ କରିଦେବେ ବୋଇଲେ ବଡ଼ ସୁବିଧା, ନହେଲେ ଏତେ ବଡ଼ ଲାଇନ୍ ଦେଖୁଛନ୍ତି ଏମାନେ କେଉଁ ରାତିରେ ଆସିକି ଲାଇନ୍ କରିଛନ୍ତି 5 ପୁରା ସେ ଯାଏ ଟିକଟ କାଟିବା ପାଇଁ। ଅନଲାଇନ୍ କାଟିଦେବେ ହେଲେ 8ଟା ବେଳକୁ ସେଇଠିକି ପଳେଇବେ ଡାଇରେକ୍ଟ। ଆମେ ସିଧା ପଳେଇବୁ ସେ ପାଖକୁ। ସେଇଠି ମଧ୍ୟ ଟିକେ ଲାଇନ୍ ରହିବାକୁ ପଡ଼ିବ, କାରଣ ଯେଉଁମାନେ ଅନଲାଇନ୍ ଟିକଟ ବାଲା ମାନେ ମଧ୍ୟ ଥିବେ ନା, ତାଙ୍କ ସହିତ କ୍ୟୁରେ ଲାଗିବାକୁ ପଡ଼ିବ। ଆଉ ଟିକଟ କାଟି ନଥିଲେ ପୁରା ଲମ୍ବା ଲାଇନ୍। ସମାନ ସିଧା ପଳେଇବା ବୋଲି କହୁଛନ୍ତି, 8ଟା ବେଳକୁ ସେ ପାଖକୁ ପଳେଇବ। ଅନଲାଇନ୍ ଟିକଟ କାଟିଦେଲେ ଏଇଠିକି ଡାଇରେକ୍ଟ ପଳେଇ ଆସିବେ, ସେଇଠି ଆଉ କ୍ୟୁରେ ଲାଗିବା ଦରକାର ନାହିଁ। ତ ଆମର 8:30 ନିଆଯାଇଛି ନା, ତ 8:30 ବେଳକୁ ଯିବୁ ଡାଇରେକ୍ଟ। ଏବେ 7ଟା ଅଧେ ହେଲା। ଚାଲ ଆ ଦିଅ ତ ବ୍ରେକଫାଷ୍ଟଟା ଖାଇଦେବୁ। ଏଠି ଆମେ ପଳେଇ ଆସିଲୁ, ବ୍ରେକଫାଷ୍ଟ ଖାଇଦେବୁ। ତ ଭାଜିଆ ଧରୁଛୁ, କହିଲି ଥାଉ ଧର ତ ପଛେ ଖାଇବା, ଟାଇମ୍ ତ ଅଛି, ବ୍ରେକଫାଷ୍ଟ ଖାଇଦେବୁ। ଗୋଟେ କଫିଟେ ଗଲା ଆଣିବି, ସେ ଦେଲା ଭିତରେ କଫିଟେ ପିଇଦେବି।
କଫି କଟିଂ ବଢ଼ିଆ ହେଇଛି।
କଟିଂ କଫି, କଟିଂ କଫି।
ଆରେ କଫି ପିଓ।
ନାଇଁ ନାଇଁ, ସେ ପିଉଛି ଗୋଟେ। ତାତି ତାତି ତାତି। ତୁମେ ଟିକେ ଚିନି ପକେଇନି, ତମେ ସୁଗର କମ୍ କରିକି ସେ ସୁଗର ଲେସ୍ କରିଦେଇଛି। ଆମେ ଚିନି ଆଣିନି, ବିଲକୁଲ ଚିନି ପକେଇନି।
Is that sugar?
ଏତିକି ହବନି କେତେ?
हाँ, हो गया।
हो गया, हो गया, बस बस।
हो गया।
शुगर लेस बोले थे, वो उसको पूरा शुगर कम नहीं डाले।
Gigantic vadas.
अरे बड़ा हो। ବଡ଼ଟା ବଢ଼ିଆ କରୁଛି ନାଇଁ?
ଦୋସା ବଢ଼ିଆ।
ସାଙ୍ଗମାନେ, ବର୍ଷା ହେଲା, ଅମ୍ବ୍ରେଲା ଆଣିବାର କାମ ଆସିଲା ଏବେ। ଆସ, ଠିଆ ହେଇଛି, ଆସ।
ଲାଇନରେ ଠିଆ ହେଇଗଲୁ, ଆମେ ଯାଉଛୁ ଏବେ। ଏପଟେ ସବୁ ଅନଲାଇନ୍ ଟିକେଟ୍ ବାଲା ମାନେ, ସେପଟେ ସବୁ ଅଫଲାଇନ୍।
ଦେଖି ଆସ, ଦେଖି ଆସ।
ଜଲ୍ଦି ଜଲ୍ଦି ଜଲ୍ଦି, ବର୍ଷା ହେଇଗଲା।
ನಾನು ಹಂಗೆ ಅಂತೇನೆ.
ଜୋରେ ବର୍ଷା ହେଲା। ବର୍ଷା ହଉଥିଲା, ଫାଇନାଲି ଆସିଲୁ, ମିଳିଗଲା ସିଟ୍, ମାତ୍ର ଆଗରେ ହିଁ ମିଳିଗଲା। ଷ୍ଟାର୍ଟ ହେଇଗଲା ଫେରି। ଏ କେତେ 5 ମିନିଟ୍ ଲାଗୁଛି ଆଉ 5-10 ମିନିଟ୍ ଲାଗୁଛି।
ହଁ, 5 ମିନିଟ୍ ଲାଗେ।
ପଳେଇ ଆସିଲୁଣି ହେଲା, ଗୋଟେ 5 ମିନିଟ୍ ବି ଲାଗୁନି। ଆଇଲ୍ୟାଣ୍ଡ ପଳେଇଲେ ତ ଗଲା। 4 ମିନିଟ୍, 3-4 ମିନିଟ୍ ଏକା ନାଇଁ, ଏ 3-4 ମିନିଟ୍। କି ମଜା ଲାଗୁଛି ବୋଇଲେ ଆଉ କହିବାକୁ ନାହିଁ। ଚାର ଚାର
चार आदमी, चार आदमी।
ଛତା ବନ୍ଦ କରିଦିଅ, ଓଦା ତ ହେଲାଣି, କାହିଁ ଖାଲିଟାରେ ଛତା ରଖୁଛ? ହଁ, ଫୋନ୍ ଅଛି।
I feel bad for the fishermen.
ପୁରା ସୁନାମି ପଳେଇ ଆଇଛି ଆଜି।
Entrance, entrance, entrance. ଚାଲ, କି ଚିନ୍ତିଲ ତମେ?
ଏଣ୍ଟ୍ରାନ୍ସ। ବାବୁର ମଜା, ଗାଧେଇ ଗାଧେଇ ହଉଥିଲା, ଗାଧେଇ ପକେଇଲେ ସମସ୍ତେ ଗଲା।
ଏ ଇଆଡ଼େ ଦେଖ, ଏଲିଫେଣ୍ଟ।
ବଢିଆ ବର୍ଷାରେ ମଜା ମାତ୍ର ଲାଗୁଛି ଯେ ପୁରା ଡ୍ୟାନ୍ସ କରିବାକୁ ଇଚ୍ଛା ହଉଛି ଏଇଠି। सावन ने आज तो मुझको भिगो दिया, कन्याकुमारी में मुझको डुबा दिया। ଦେଖିଲୁ ମନ୍ଦିରରେ ଟିକେ ବର୍ଷାଟା କମିଲା।
ଏଇଠି ଗୋଟେ ଫଟୋ ନେଇଯିବା।
ହଁ, ଏଇଟା ଗୋଟେ ଫଟୋ ନେଇଯିବା। ଫଟୋ ବର୍ଷା, ଘୂର୍ଣ୍ଣିବାତ୍ୟା, ସୁନାମି ଯୋଉଟା ହଉଛି, ଫଟୋ ନେବାକୁ ଭୁଲିବାନି।
ଏବେ ଯିବା ସାଙ୍ଗମାନେ, ଶ୍ରୀପାଦମ ମଣ୍ଡପମରେ ଦର୍ଶନ ସରିଲା, ଏବେ ଯିବା ତିରୁବଲ୍ଲୁବର ଷ୍ଟାଚ୍ୟୁ ପାଖକୁ, ଗ୍ଲାସ୍ ବ୍ରିଜରେ ଯିବା, ଚାଲ।
ଚାଲନ୍ତୁ, କନ୍ୟାକୁମାରୀର ମୋଷ୍ଟ ଆଇକନିକ୍ ପ୍ଲେସ୍। ୱାଓ।
ୱର୍ଥ ନାଇଁ କି?
ହଁ, ଉପରେ ହେଲେ ପ୍ୟାକ୍ ହେଇଯାଇଛି କି ନାହିଁ ନା? ଉପରେ ପ୍ୟାକ୍ କରିଦେବା କଥା ତାଙ୍କେ ଆକ୍ଚୁଆଲି। ସବୁ ପବନ ଉଠି ପଳେଇବ ଲୋକଙ୍କ। ହଁ, ସେଇଠି ଗ୍ଲାସ୍ ଅଛି, ଟିକେ ଟିକେ ଅଛି।
ଠିଆ ହେଇଛନ୍ତି ଲୋକ। ହଁ, ସରୁ ଧୀରେ ଓଦା ଆଉ କାଇଁ ହଉଛୁ?
ଏପଟେ ଯା, ମେଟ୍ରେ ଗଲେ ହବନି।
ଜମ୍ପ କର ନା, ଧୀରେ ଧୀରେ ଚାଲ।
ନାଇଁ, ଦେଖେ ତଳୁ ତଳେ ସମୁଦ୍ର ଦେଖାଯାଉଛି।
ସରୁ ବି ହାଡ଼ା।
Papa, ଯଦି ପଡ଼ିଯା, who will you save first?
Everyone. O glass, glass bridge.
ପାଣି ଅଛି ନା, ମୁଁ ଜଣା ପଡୁନି, ଭଲ ହେଲା।
ଆସ, ପଳେଇ ଆସ, ସାଇଡ୍ ପଳେଇ ଆସ, ସାଇଡ୍ ପଳେଇ ଆସ। ହଁ, ସରୁ ବଦ ସରୁ ସେ ପୁରା।
ତ ପଳେଇ ଆସିଲୁ ଗ୍ଲାସ୍ ବ୍ରିଜ୍ ପାର ହେଇକିରି ଆମେ ଏବେ ଉପରକୁ ଯିବା। ହେଲା, ସବୁ ତ ଗାଧେଇ ଗାଧେଇ ଆଜିଗଲା।
Way to Thiruvalluvar statue. ସାଙ୍ଗମାନେ, Thiruvalluvar, great saint, poet, philosopher, Tamil Nadu ମଦୁରାଇରେ ତାଙ୍କର ଅଧିକାଂଶ ଜୀବନ ଥିଲା। ଆଉ ସେ ତାଙ୍କର ଫେମସ୍ ଯେଉଁ ଗ୍ରନ୍ଥ ତିରୁକୁରଲ, ସାଧାରଣ ଜୀବନରେ କ'ଣ ସବୁ ଦିନଚର୍ଯ୍ୟା, କ'ଣ ନୀତି ନିୟମରେ ରହିବାକୁ ପଡ଼ିବ, ସେଟା ତିରୁକୁରଲ ବୋଲି ଲେଖିଛନ୍ତି। ଆଉ ତିରୁକୁରଲର ଇଂଲିଶ ଭର୍ସନ ମଧ୍ୟ ମିଳିଛି, ଯେମିତି ଚାଣକ୍ୟ ନୀତି, ସେ ତିରୁକୁରଲରେ ଯେଉଁ ଉପଦେଶ ଦିଆହେଇଛି ସେଇଟା ମାନିଲେ ଆମେ ସାଂସାରିକ ଜୀବନ ଭଲସେ ଚଳାଇ ପାରିବା ବୋଲି ସେଟା କୁହାଯାଉଛି। ତିରୁବଲ୍ଲୁବରଙ୍କ ଷ୍ଟାଚ୍ୟୁ ଏଠି ବନିଛି। ଆଉ 2024ରେ ଏକା ଚିଫ୍ ମିନିଷ୍ଟର ହେଇଥିଲେ ତାମିଲନାଡୁର, ସେ ଇନାଗୁରେଟ୍ ଡିସେମ୍ବର 2024ରେ। ଆଗରୁ ବ୍ରିଜ୍ ନଥିଲା, ଗ୍ଲାସ୍ ବ୍ରିଜ୍ ଏବେ ଏକା ହେଇଛି।
ବଙ୍ଗୋପସାଗର, ଆରବ ସାଗର ଆଉ ଇଣ୍ଡିଆନ୍ ଓସନ୍, ତିନିଟା ସାଗର ଏଠି ମିଶିଛି।
ଇଣ୍ଡିଆନ୍ ଓସେନ୍। ଦେଖ।
ଏଇଟା ହଉଛି ସଙ୍ଗମ।
ଏପଟେ ଆରବ ସାଗର, ଏପଟେ ଇଣ୍ଡିଆନ୍ ଓସେନ୍, ଏପଟେ ବଙ୍ଗୋପସାଗର। ବଙ୍ଗୋପସାଗର, ଇଣ୍ଡିଆନ୍ ଓସେନ୍।
ଆଉ ଏପଟେ ଅଲଗା ପଟଟା ନାଇଁ? ହଁ, ଏଇଟା ସମୁଦ୍ର ଏଇଠି ଦେଖାଯାଉଛି।
ଓ।
ଏବେ ଦେଖାହେଲା, ଯେତେବେଳେ ଗ୍ଲାସ୍ ଦେଖାଯାଉନଥିଲା ନା। ଓହୋ, ଡର ଲାଗୁଛି ଏମିତି କଲେ।
ଆଚ୍ଛା।
ମା। ସାଙ୍ଗମାନେ, ଏବେ ବର୍ଷା ବନ୍ଦ ହେଇଗଲା, ଆମେ ଟିକେ ଟିକେ ଶୁଖି ବି ଗଲୁଣୁ। ବର୍ଷା କମିଲେ ଗୋଟେ ଭଲ ଭାବରେ ବୁଲି ହେଲା। ମହାପ୍ରଭୁ ବଞ୍ଚେଇ ଦେଲେ, ଏତେ ଦୂରରୁ ଆସୁଛୁ ଯେହେତୁ ଦେଖିକିରି ବୁଲିକି ଯାଅ ବୋଲି।
1970 ମସିହାରେ ରାଷ୍ଟ୍ରପତି ଭିଭି ଗିରି, ଆମର ବ୍ରହ୍ମପୁରର ଲୋକ, ରାଷ୍ଟ୍ରପତି ଭିଭି ଗିରି ବିବେକାନନ୍ଦ ରକ୍ ମେମୋରିଆଲକୁ ଉଦ୍ଘାଟନ କରିଥିଲେ। ତତ୍କାଳୀନ ଚିଫ୍ ମିନିଷ୍ଟର ଏମ୍ କରୁଣାନିଧିଙ୍କ ସମୟରେ ଏଇଟା ବନିଥିଲା ଏ ମନ୍ଦିର। ଏଇଟା 1892 ମସିହାରେ ବିବେକାନନ୍ଦ ଆସିଥିଲେ। ଡିସେମ୍ବର 25 ଟୁ ଡିସେମ୍ବର 27 ପର୍ଯ୍ୟନ୍ତ 3 ଦିନ ସମାଧିରେ ଥିଲେ। ତାଙ୍କର ଦିବ୍ୟ ଦର୍ଶନ ମିଳିଥିଲା ତାଙ୍କୁ। ତାଙ୍କର ଚିକାଗୋ ଯିବା ଆଗରୁ ସେ ଏଇଠୁ ଟିକେ ଏଇଠୁ ଭଗବତ ଦର୍ଶନ ପାଇଥିଲେ। ସେଠି ଯାଇକି ଲୋକ କଲ୍ୟାଣ ପାଇଁ ଯାହା ସନ୍ଦେଶ ଦେବା କଥା ସେଇଟା ଦେଇକି ଆସିଥିଲେ। ତ ସାଙ୍ଗମାନେ, ଏଇଠି ସଙ୍ଗମ ବୋଲି କୁହାହେଉଛି।
ଏଇଠି ଭଲ ଭାବରେ ପୁରା ଦେଖାଯାଉଛି ତିନିଟା ଯାକ ସମୁଦ୍ର ପୁରା ଯୋଉ ମିଶୁଛନ୍ତି ନା, ହଁ।
ମିଶ୍ରଣ। କଲର୍ ଅଫ୍ ୱାଟର ଆପଣ ଜାଣିପାରିବେ।
କଲର ପୁରା ତିନିଟା ଯାକ କଲର ଦେଖନ୍ତୁ, ପୁରା ଅଲଗା। ଏଇଟା ପୁରା ବ୍ଲୁ କଲର ଦେଖାଯାଉଛି, ଏଇଟା ଗ୍ରୀନ୍, ଏଇଟା ଟିକେ ମାଟିଆ କଲର ଦେଖାଯାଉଛି ନାଇଁ?
ଏପଟେ ଆରବ ସାଗର ଡିପ୍, ପଛପଟେ ପୁରା ବ୍ଲୁ ଅଛି ଇଣ୍ଡିଆନ୍ ଓସେନ୍। ଦେଖନ୍ତୁ, ଏଇଟା ଇଣ୍ଡିଆନ୍ ଓସେନ୍, ଏଇଟା ଦେଖନ୍ତୁ ଆରବ ସାଗର, ଏଇଟା ଇଣ୍ଡିଆନ୍ ଓସେନ୍, ପଛପଟେ ପୁରା ଡିପ୍ ବ୍ଲୁ ଅଛି। ଏପଟେ ପୁଣି ଆଉ ଥରେ ଦେଖିବେ, ଟିକେ ମାଟିଆ ଦେଖାଯାଉଛି ବଙ୍ଗୋପସାଗର। ତ ସାଙ୍ଗମାନେ, ଏବେ ବିବେକାନନ୍ଦ ରକ୍ ମେମୋରିଆଲ ଆଉ ତିରୁଭାଲୁଭାର ଷ୍ଟାଚ୍ୟୁ ଏସବୁ ଆମ ଦର୍ଶନ ସରିଲା। କନ୍ୟାକୁମାରୀର ପୁରା ଯେଉଁଥିପାଇଁ ଆସିଥିଲୁ ସେଇଟା ମନସ୍କାମନା ପୂରଣ ହେଲା। ଯିବା, ଚାଲନ୍ତୁ ବୋଟକୁ ଜଗିବା।
ଆଜ୍ଞା, ଯିବା ହାରି। ଆଉ ହେଲା ଡ୍ରେସ୍ କୋଉଠି ଚେଞ୍ଜ କରୁ କ'ଣ, ଆମେ ବି ରିଟର୍ନ ପଳେଇବୁ, ବେଙ୍ଗଲୋର ଏକା ପଳେଇବୁ ବୋଲି ଭାବୁଛୁ, କାରଣ ବର୍ଷା ସବୁ କ୍ଲାଇମେଟ୍। ଆଉ କୁଆଡ଼େ ଜର୍ଣ୍ଣି ଆମର ଏଇଠି ହିଁ ଏଣ୍ଡ କରୁ ବୋଲି ଭାବୁଛୁ, କାରଣ ବେଙ୍ଗଲୋର ଯିବା ପାଇଁ ବି ଆମକୁ ଏବେ 645 50 649 କହିଥିଲେ ନା, 650 କିଲୋମିଟର ଆମକୁ ଯିବାକୁ ପଡ଼ିବ ଏବେ।
ଯିବା ଚାଲ।
ତ ଦୁଇଟା ମୋତି ମାଳି କିଣିକି ଧରି ଆଇଲି ସାଙ୍ଗମାନେ ଝିଅ ପାଇଁ। କୋଉଟା କିଣୁ? କାଇଁ ଏଇଟା? ହଁ, କିଣେ କିଣେ। ଏଇଟା ତ? ହଁ, ସେଇଟା ଲାଇଟ୍ କଲର୍ଟା। ହଁ, ସେ ତାଙ୍କ ହଷ୍ଟେଲ ଦରକାର ପଡ଼ିବ। ନେ ପିନ୍ଧ ପକା। ବାଜୁଛି କିଲୋ କାହିଁ କ'ଣ ଲାଗୁଛି? ନେଇଦେବେ। ବସି ପଡ଼ିଲୁ ଗାଡ଼ିରେ, ଏବେ ଚାଲିବୁ ଏବେ ବେଙ୍ଗଲୋର ଅଭିମୁଖେ। ଆଉ ପିଲାମାନେ କହୁଛନ୍ତି ଆଉ କୁଆଡ଼େ ଯିବାନି ବୋଲି। ଆଉ ନେକ୍ସଟ ଟାଇମ୍ ଆଉଥରେ ପ୍ଲାନ୍ କରିବୁ।
Papa, how many hours will take?
Kerala ଏଇ ପାଖ ହେଇଥାନ୍ତା।
11 hours.
ପିଲାମାନେ ଯିଏ ପିଲା କେରଲା।
9, 9, 9.
ତାଙ୍କ ବୋର୍ ହେଇଗଲେଣି, ତାଙ୍କ ଗୋଡ଼ ହାତ ପୁରା ବଥେଇଲାଣି।
Papa, 11
ଆଉ ବାବୁର ହେଲେ ସ୍କୁଲ ବେଶୀ ଆବସେଣ୍ଟ ହେଇଯିବ। ଗୋଟେ ଦିନ ରେଷ୍ଟ କରି ବାବୁ ତାପରେ ସ୍କୁଲ ଯିବ। ବେଶୀ ଦିନ କାହିଁ ସ୍କୁଲ ଆଉଥରେ ସିଆଡ଼େ ଯାଉଛି, 2 ଦିନ ଆଉ ଦରକାର। ଆଉ ଥରେ ଗୋଟେ ଦିନ ସିଆଡ଼େ ପ୍ଲାନ୍ କରିବୁ। ଆଉ ଏଇଠି ପାଖ ପାଖ ଥିଲା ତ ଯାଇକି ପଳେଇଥିଲେ ହେଇଥାନ୍ତା ଯେ। ଆଉ ଗୋଟେ ଥର ସୁବିଧା ବୁଲିଲେ ମୋତେ ଟାୟାର୍ଡ ଲାଗୁଛି, ପିଲାମାନେ ପୁରା ଟାୟାର୍ଡ ହେଇଗଲେଣି। ହଁ, ମୁଁ ଦୁଇଟା ମୋତି ମାଳ କିଣିଲି ହେଲା, ମୋତି ହାର, ଆଉ ଝିଅ ଗୋଟେ ପେଁ ପେଁ ଭଜିଆର ଗୋଟେ କିଣିଲା ଏମିତି। ଆଉ ବାଟରେ ଟିକେ ଚେଞ୍ଜ କରିଦେ ପିଲାମାନେ ଟିକେ। ଆମେ ଆଉ କୋଉଠି ବି ରହିବୁନୁ, ପଳେଇବୁ। ବୁଲି ବୁଲି ଏମାନେ ପୁରା ଟାୟାର୍ଡ, ଘର ଏମାନେ ପୁରା ଅଣ୍ଡାଳି ହେଲେଣି, ଘର ଦରକାର ତାଙ୍କୁ। ଆଉ ସାମ୍ବାର ଭାତ ଏମାନେ ଖାଇବାର, ଆଉ ଡାଲମା ଭାତ ଖାଇବ, ସାମ୍ବାର ଭାତ, ଇଡଲି, ଦୋସା। ପିଲାମାନେ କହୁଛନ୍ତି ଦୋସା ଇଡଲି ଘରେ ମାସେ ଯାଏଁ ଦିନ ହବନି।
ଆମେ ଜଲ୍ଦି ପଳେଇଲେ, ଏବେ କିନ୍ତୁ ବର୍ଷା ହେଲାଣି।
ବର୍ଷା ହେଲାଣି। କାଲି ଯେତେବେଳେ ବର୍ଷା ହେଇଥିଲା ପୁଣି କନ୍ୟାକୁମାରୀ ଆମର ଗେଷ୍ଟ ହାଉସ୍ ଯିଏ କହୁଥିଲେ, ଯିଏ ଥିଲେ ନା କହୁଥିଲେ ତମେ ଯାଅ, ସବୁ କାମ ସେଥିପାଇଁ ସକାଳୁ ସକାଳୁ ସବୁ ସରିଗଲା। ଏବେ ଟାଇମ୍ ହେଲା 11:07 ସମାନ ହେଲା। ଆମେ ଯାଉଛୁ, ଯାଉ ମିନିମମ୍ 12-13 ଘଣ୍ଟା ଲାଗିବ ଆମକୁ। 650 kilometre Kanyakumari to Bangalore. ଠିକ୍ ଅଛି, okay, bye, lots of love ସାଙ୍ଗମାନେ। ଏବେ ପୁରା ଧ୍ୟାନ ଗାଡ଼ି ଚଲେଇବାରେ।